ଉଠିଥିବା ଗୁଜବର ଘଟିଲା ଅନ୍ତ। ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ହେଲେ ଏମ୍ଏସ୍ ଧୋନୀ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 5 ଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା ଲାଗିଛି। ଆହତ ସମସ୍ୟା ଦେଇ ଗତି କରୁଥିବା ଋତୁରାଜ ଗାଇକୱାଡ଼ ଆଇପିଏଲ୍ରୁ ଆଉଟ୍ ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଦାୟିତ୍ୱ ତୁଲାଇବେ ମହେନ୍ଦ୍ର ସିଂ ଧୋନୀ। ତେବେ ଋତୁରାଜଙ୍କ ବାହାର ହେବା ନେଇ ଦଳର କୋଚ୍ ଷ୍ଟିଫେନ୍ ଫ୍ଲେମିଂ ସୂଚନା ଦେଇଛନ୍ତି। ତେବେ ଷ୍ଟିଫେନ୍ ଫ୍ଲେମିଂ କହିଛନ୍ତି, ବିକଳ୍ପ କଥା ଆମେ ଚିନ୍ତା କରିନୁ, କାରଣ ଆମ ପାଖରେ କମ୍ ବିକଳ୍ପ ଅଛି। ଧୋନୀ ଟିମ୍ର ଅଧିନାୟକ ହେବାକୁ ପ୍ରସ୍ତୁତ ଥିଲେ, ତେଣୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଧୋନୀ ଶେଷ ଥର ପାଇଁ 2023ରେ ଆଇପିଏଲ୍ରେ ଦଳର ଅଧିନାୟକତ୍ୱ କରିଥିଲେ। ପରେ 2024ରେ ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ ଋତୁରାଜ ଗାଇକୱାଡ଼। ଧୋନୀ ତାଙ୍କ ଅଧିନାୟକତ୍ୱରେ ଚେନ୍ନାଇକୁ 5 ଥର ଆଇପିଏଲ୍ ଚାମ୍ପିୟନ କରାଇଛନ୍ତି। ବର୍ତ୍ତମାନ ପୁଣି ଧୋନୀଙ୍କୁ ଚେନ୍ନାଇର ଅଧିନାୟକ କରାଯାଇଛି। ଦେଖିବାକୁ ବାକି ରହିଲା ଧୋନୀ ଦଳକୁ ପୁଣି ସେହି ସ୍ଥାନକୁ ନେଇପାରୁଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।